ଏଇଠି ଦେଖନ୍ତୁ ସାଙ୍ଗମାନେ, ତାର ଲୁକ୍ କେମିତି ପୁରା ସେ ମାନେ କାଠିରେ କରାହେଇଛି। ଉପରେ ସବୁ ତାଳ ବଡରା, ଯେଉଁଠି ଆମର ତାଳ ଗଛର ସବୁ ପତ୍ରକୁ ବ୍ୟବହାର କରାହେଇଛି। ଆଉ କିଛି ବାଉଁଶକୁ କାଟିକି ତା ଗୋଲ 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 କରିକି ତାକୁ ସବୁ ସଜା ହେଇଛି। ଭାଇ, ତକତପୁରକୁ ଏବେ ଏଣ୍ଟ୍ରି କଲେ ଆମେ। ଦେଖନ୍ତୁ, ଉପରେ ରାମଚନ୍ଦ୍ର, ମାତା ସୀତା ଅଛନ୍ତି। ଧୀରେ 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 ଧୀରେ, ଆରାମସେ ନା। କିଏ କଥା ଇଏ ମାନେ ଆଗ ଟେକ୍ ନାହିଁ।
Turn left, then turn left.
ମାନେ
In 200 meters, turn left.
କେତେ ଲାଇଟ୍ ଦେଇଛନ୍ତି? ସରୁ ନାହିଁ।
Take the next left.
ଭାଇ, ଲାଇଟ୍ ଦେଖନ୍ତୁ, ଲାଇଟ୍ 1 କିଲୋମିଟର ଲାଇଟ୍ ହେଇଗଲା। 1 କିଲୋମିଟର ପାର ହେଇଯିବ ନାଇଁ କି? କେତେ ସରୁନାହିଁ, ଲାଇଟ୍ ସରୁନାହିଁ।
Take the next left onto lane number 2, then turn left.
ନା କୋଉଠି ଦେଲା ନାକି ତ ମୁଡ୍ ନାହିଁ। ଫାଇନାଲ୍ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମେ ତକତପୁର ମେଢ଼ ପାଖରେ। ଆଉ ଦେଖନ୍ତୁ ଟ୍ରାଫିକ୍ କେତେ ଜାମ୍। ଶେଷରେ ଆମେ ଗାଡ଼ି ଆଗ ନେଇ ହେଲାନି। ଏଇଠି ଆମେ ଗୋଟେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପାଖରେ ଆମେ ରଖିଦେଇଛୁ ଗାଡ଼ି। ତ ଚାଲନ୍ତୁ ଏବେ ଯିବା ତୋରଣ ପାଖକୁ। ବହୁତ ସୁନ୍ଦର ତୋରଣ ହେଇଛି। ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଏବେ ଦେଖିବା ତକତପୁର ତୋରଣ ହେଲା। ତୋରଣ ଦେଖିବା ପାଇଁ ଭିଡ଼ ଦେଖନ୍ତୁ କେମିତି। ଦେଖନ୍ତୁ ତକତପୁର ଭିଡ଼ କେମିତି। ଆମେ ମୟୂରଭଞ୍ଜିଆ, ଆମ ଭାଷା, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା। ଓହୋ, ତ ଫାଇନାଲ୍ ସାଙ୍ଗମାନେ, ପୁରା ଠେଲା ପେଲା ଖାଇକି 1 କିଲୋମିଟର ପୁରା ଟ୍ରାଫିକ୍ରେ ଫସି ରହିକି ଫାଇନାଲ୍ ପହଞ୍ଚିଗଲୁ ତକତପୁର ପୂଜା ମଣ୍ଡପରେ। ଆଉ ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ କେମିତି ପୂଜା ମଣ୍ଡପ ହେଇଛି। ଦେଖନ୍ତୁ, ଇଏ ଗୋଟେ ୟୁନିକ୍ ଷ୍ଟାଇଲ୍ରେ କରିଛନ୍ତି ପୂଜାମଣ୍ଡପ। ତ ଚାଲନ୍ତୁ ପାଖକୁ ଯିବା। ଭାଇ, ପୁରା ଘାସରେ ତିଆରି ଭଳିଆ ଲାଗୁଛି ମୋତେ। ଦେଖନ୍ତୁ, ଏଠି ବି ଭିଡ଼ ବହୁତ ହେଇଛି ଆଜି। ତ ଆଜି ଅଷ୍ଟମୀ ପୂଜା, ତ ସେଥିପାଇଁ ସବୁଆଡ଼େ ଭିଡ଼। ଭାଇ, ଏଇଠୁ ଦେଖନ୍ତୁ, ଗୋଟେ ନିଆରା ଢଙ୍ଗରେ କରିଛନ୍ତି। ତ ଚାଲନ୍ତୁ ପାଖକୁ ଯାଇକି ଆପଣ ଦେଖାଉଛି। ଭାଇଲ, ଏଟା ସବୁ କାଠିରେ ହେଇଛି। ଦେଖନ୍ତୁ, ଏଇଗା ସବୁ କଦଳୀ ଏ ବୋଧେ। ଏଇଟା ଦେଖନ୍ତୁ କେମିତି ମାଛ କରିଛନ୍ତି ସବୁ। କଦଳୀ ପାଟୁଆ ନା, କଦଳୀ ପାଟୁଆଟା ନା ଇଏର?
କଦଳୀ ପାଟ ନୁହଁ, କଦଳୀ ପାଟ ବି ମିଶିକି ଅଛି ହେଲା।
ଏଇଟା ସେମିତି ଲାଗୁଛି ଏଇଟା।
ଏଇଟା କଦଳୀ ପାଟୁଟା, ଏଇଟା ତା ପତ୍ର ଇଏଟା।
ତାଳ ପତ୍ର ନା?
ଅଠାରେ ମୋଟା ଦେଖାଯାଉଛି ହେଲା। ବହୁତ ମାନେ କାମ କାରୁକାର୍ଯ୍ୟ ବହୁତ ହେଇଛି ଭିତରେ, ଏତେ ମେହନତ ହେଇଛି। ଗୋଟେ ଗୋଟେ କରି ବାନ୍ଧିଥିବେ ସେ କମ ଏତେ ହଜାର ହଜାର।
ହଁ, ମେହନତ ବହୁତ ହେଇଛି ଭାଇ। ଚାଲନ୍ତୁ ଦେଖନ୍ତୁ କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ।
ଇଏ ସବୁ ତାଳ ବଡ଼ରେ କରୁଛନ୍ତି। ଏ ଦେଖନ୍ତୁ ନା, କେତେ କଷ୍ଟ କରିଥିବେ ସବୁ। ଏଠି ବଟିଛନ୍ତି, ବଟିକି ତାକୁ ମାଳ କରାହେଇଛି ଦେଖନ୍ତୁ। ଆଉ ଏଇଟା ସବୁ ବାଉଁଶରେ, ଏଇଟା ସବୁ ବାଉଁଶରେ ହେଇଛି। ତା ଆଖି, ନାକ, ପାଟି ସବୁ ବାଉଁଶରେ ହେଇଛି। ଆଉ ଯେ ହାର ବା ଦେଖୁଛନ୍ତି, ଇଏ ଗୋଟେ ଫଳଟା, ଗୋଟେ ଫଳ ନା ବାଉଁଶଟା, ବାଉଁଶରେ ତା ଇଏଟା ବୋଧେ ବାହାର କରିଛନ୍ତି ଏଟାକୁ। ବାଉଁଶଟା ଏଇଟା ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମର ସବୁ ଆଦିମାନବ ଯେଉଁ ସେତେବେଳକାର ସବୁ ଲୋକମାନଙ୍କର ସବୁ ଏଠି ଷ୍ଟାଚୁ କରାହେଇଛି। ଏଇଟା ଦେଖନ୍ତୁ, ଧନୁଶର, ଏଇଟା ବାଉଁଶରେ ତିଆରି ହେଇଛି ଗୋଟେ। ଦେଖନ୍ତୁ, ସେମିତି କାରୁକାର୍ଯ୍ୟ ହେଇଛି ଗୋଟେ ଅଲଗା ଷ୍ଟାଇଲରେ ପୁରା। ଭାଇ, ଏଇଟା ସବୁ ନଡ଼ିଆ ଦେଖନ୍ତୁ, ନଡ଼ିଆ ଡୋକାରେ କରାହେଇଛି ଏଇଟା ସବୁ।
ହାତ ମାରିବନି ଦୟା କରିକି।
ଭାଇ, କ'ଣ କରିଛନ୍ତି ଦେଖନ୍ତୁ, ଉପରଟା କେମିତି ହେଇଛି। ଏଇଟା ସବୁ ବାଉଁଶ ଗୁଡ଼ା, ସବୁ ବାଉଁଶ ସବୁ କାଟିକି ଗୋଲ ଗୋଲ କରାହେଇଛି।
ବାହାରି ଆସ, ବାହାରି ଆସ, ବାହାରି ଆସ। ଆଉ କି କରା କୁହନ୍ତୁ, କି କରାଯିବ କୁହନ୍ତୁ। ପୋଲିସ ତ ଦଉନାହାନ୍ତି, ଆମେ ଆଉ କି କରିବୁ? କି କରିବୁ ଆମେ ଆଉ? ଆମେ ତ ଲେଖିକି ଦେଇଛୁ।
ଫାଇନାଲି ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ଭାଇ, କାଠି, ବାଉଁଶ କାଠି, ତାଳ ବଡ଼ରା ଆଉ ସବୁ ଦେଖନ୍ତୁ। ଉପରଟା ଦେଖନ୍ତୁ, ଉପରଟା ଦେଖନ୍ତୁ କେମିତି କାମ ହେଇଛି। ଏଇଟା ନଡ଼ିଆ ଖୋଳ ଆଉ ବାଉଁଶରେ ସବୁ ତିଆରି ସେଗୁଡ଼ା। ଏଇଟା ଦେଖନ୍ତୁ, ସବୁ ଆଦିବାସୀମାନଙ୍କର ସବୁ ଏଠି ମୂର୍ତ୍ତି ସବୁ ରଖିଛନ୍ତି। ପୂର୍ବ କାଳରେ କେମିତି ତାଙ୍କର ବେଶ ପୋଷାକ ଥିଲା ତାକୁ ଦର୍ଶାଇଛି ଏଠି। ଆଉ କେମିତି ବାଉଁଶକୁ ବି ଅଳଙ୍କାର ରୂପେ ବ୍ୟବହାର କରାଯାଉଥିଲା ସେତେବେଳେ, ତାକୁ ଦର୍ଶାଇଛି ଏଠି ଦେଖନ୍ତୁ। ଭାଇ,
ଏଇଟା ଆସିବା ଦରକାର, ଏଇଟା ଆସିବା ଦରକାର। ସେଟା ଆସିବନି ସେମିତି। ତୁ ଏଠି ଭିଡ଼
ସେପଟେ ଯାଉନୁ, ବଙ୍କା ହେଇଗଲି ସିଧା ଠିଆ।
କେବିନରୁ ଏମାନେ ଖୋଜି ଖୋଜି
ବହୁତ କାମ ହେଇଛି ଏଠି, ପୁରା ଟିକି ନିକି ପୁରା କାମ କରାହେଇଛି। ଆଉ ଏପଟେ ଦେଖନ୍ତୁ, ଭିତରେ ମାଆଙ୍କର କେମିତି ପ୍ରତିମୂର୍ତ୍ତି ଦେଖନ୍ତୁ। ମାନେ ସେଇଟା ସବୁ ତାଳ ବଡ଼ରେ ସବୁ କରୁଛନ୍ତି ଦେଖନ୍ତୁ। ସେମାନେ ଆମକୁ ଛୋଟବେଳେ ଘୁରାଣି କରୁଥିଲେ ଯେମିତି, ସେମିତି କରୁଥିଲେ। ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି ବି ଆହୁରି ତଳରେ ହେଇଛି।
ଭାଇ, କି ଭିଡ଼, ପୁରା ଭିଡ଼, ବହୁତ ଭିଡ଼।
ଲୋକ କି ସକାଳେ ଆସିବେ, ଉପର ବେଳେ ଆସିବେ ଦୁଇଥର। ଡ୍ୟୁଟି ପଡ଼ିଯାଇଛି।
ଏଇଗା ସବୁ କ'ଣ ଗୋଟେ ବାଡ଼ି ବାନ୍ଧୁଛନ୍ତି, ଇଏ ଗୋଟେ ଅଲଗା ଲୋକ ଦେଖାଯାଉଛି। ତ ଚାଲନ୍ତୁ, ସାମ୍ନାରେ କିଛି ଭିଉ ଆପଣଙ୍କୁ ଦେଖାଉଛି। ଭାଇ, ଖାଲି ପୁରା ଝାଳ ନାଳ ହେଇଗଲା। ତାଳ ବଡ଼ରେ ଦେଖନ୍ତୁ କେମିତି ସବୁ ଗଛ କରିଦେଇଛନ୍ତି, ସବୁ ତାଳ ଗଛ। ଆଉ ସେଇଠି ଗୋଟେ ଗୋଟେ କ'ଣ ମାସ୍କ ଲଗାଇ ଦେଇଛନ୍ତି ସେଠି ତାଳ ଗଛରେ। ଓହୋ, ଭିଡ଼ ଦେଖନ୍ତୁ, ଭିଡ଼। ଏପଟେ ବି ଟିକେ ଯିବା, କ'ଣ ଅଛି ସେପଟେ ଦେଖିବା। ଏପଟେ ଏଣ୍ଟ୍ରି କରିବେ, ସେଇ ଭିତରେ ବୁଲି ସାରିଲା ପରେ ଏପଟେ ଏକ୍ଜିଟ୍ ହେବେ। ଆଉ ସରି, ଏଇଠି ଦେଖନ୍ତୁ ସାଙ୍ଗମାନେ, ତାର ଲୁକ୍ କେମିତି ପୁରା ସେ ମାନେ କାଠିରେ କରାହେଇଛି, ଉପରେ ସବୁ ତାଳ ବଡ଼ରା, ଯେଉଁଠି ଆମର ତାଳ ଗଛର ସବୁ ପତ୍ରକୁ ବ୍ୟବହାର କରାହେଇଛି। ଆଉ କିଛି ବାଉଁଶକୁ କାଟିକି ତା ଗୋଲ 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 କରିକି ତାକୁ ସବୁ ସଜା ହେଇଛି। ତ ଆପଣଙ୍କୁ ତକତ୍ ପୁର ପୂଜାମଣ୍ଡପ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ ସାଙ୍ଗମାନେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଭିଡ଼ ଦେଖନ୍ତୁ, ଆଜି ଅଷ୍ଟମୀ ପୂଜା ପାଇଁ ଭିଡ଼ ଦେଖନ୍ତୁ, ସବୁଆଡ଼େ ଖଚ ଭିଡ଼। ତ ଏବେ ଯିବା ପାଲବାଣୀ, ପାଲବାଣୀର ପୂଜାମଣ୍ଡପ ଟିକେ ବୁଲିବା, ସେଠି ବହୁତ ସୁନ୍ଦର ଡେକୋରେସନ୍ ଟିକେ ହେଇଛି। ତ ସାଙ୍ଗମାନେ, ଆମେ ଏବେ ପାଲବଣୀକୁ ଯାଉଛେ। ତ ପାଲବଣୀରେ ବି ଗୋଟେ ବହୁତ ସୁନ୍ଦର ତୋରଣ କରିଛନ୍ତି, ଯେଉଁଟାକି ଆମର ଭିକ୍ଟୋରିଆ ଟର୍ମିନାଲ ନା କ'ଣ କହୁଛନ୍ତି, ଆମର କଲିକତାରେ ଯେଉଁଟା ଅଛି। ତ ଚାଲନ୍ତୁ ଯିବା ଏବେ ପାଲବଣୀକୁ, ଆଉ ସେଠି ଆମ ପୂଜା ମଣ୍ଡପରେ ଆପଣଙ୍କୁ ଦେଖିବି। ଦେଖନ୍ତୁ, ମାଆଙ୍କର ପ୍ରସାଦ ବି ମିଳିଗଲା। ଓହୋ ଭାଇ, ଫାଇନାଲି ମାଆଙ୍କର ପ୍ରସାଦ ପାଇଯାଇଛେ। ତ ମାଆଙ୍କ ପ୍ରସାଦ ଦେଖାଯାଉ। ଜୟ ମା। ଏଇଟା ତାଙ୍କର ଆସୋସିଏସନ୍ ଏଇଟା ତକତ୍ ପୁର ନା। ଏ ଲାଇଟ୍ 1 କିଲୋମିଟର ମାନେ ଉପରେ ହେବ ମାରା ହେଇଛି, କିନ୍ତୁ ଟ୍ରାଫିକ୍ ଯୋଗୁଁ ଆମେ ପୁରା ଲାଇଟ୍ ଦେଖି ପାରିଲେନି ଆଜି।